ଖଇରାରେ ୟାମାହା ମଟର ସାଇକେଲ ସୋରୁମ୍ ଉଦଘାଟନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତୋରାଣୀପଦା ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାର୍ଶ୍ୱରେ ଏକ ନୂତନ ଭାବେ ୟାମାହା ମଟର ସାଇକେଲ ସୋରୁମ୍ ଉଦଘାଟନ ହୋଇଛି। ଏହି ୟାମାହା ମଟର ସାଇକେଲ ସୋରୁମ୍ ଉଦଘାଟନ କରିଥିଲେ ଏମ୍ଡି ଶ୍ରୀ ଲକ୍ଷ୍ମୀନାରାୟଣ ମହାନ୍ତି ବାବୁ ଉପସ୍ଥିତ ଥିଲେ। ଏମ୍ଡିଙ୍କ ବଡ଼ପୁତ୍ର ଶ୍ରୀ ଦିବ୍ୟଜ୍ୟୋତି ମହାନ୍ତି, ଅନ୍ୟମାନଙ୍କ ମଧ୍ୟରେ ଦାମୋଦର ସାମଲ, ମନୋରଞ୍ଜନ କର, ଚକ୍ରଧର ବାରିକ, ଯୁବ ସାମ୍ବାଦିକ ବଳରାମ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଉଦ୍ଘାଟନ ଦିନ 5ଟି ୟାମାହା ମଟର ସାଇକେଲ ବିକ୍ରି ହୋଇଥିବା ବେଳେ ଆଗାମୀ ଦିନରେ ଭଲ ୟାମାହା ମଟର ସାଇକେଲ ବିକ୍ରି ହେବ ବୋଲି ଶ୍ରୀ ମହାନ୍ତି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏଠାରେ ସମସ୍ତ ପ୍ରକାର ପୁରୁଣା ମଟର ସାଇକେଲ ଦେଇ ନୂତନ ମଟର ସାଇକେଲ ନେବାର ବ୍ୟବସ୍ଥା ଅଛି ବୋଲି ଏମ୍ଡି ଶ୍ରୀ ମହାନ୍ତି ଲୋକମାନଙ୍କୁ ସୂଚନା ଦେଇଛନ୍ତି। ସୋରୁମ୍ରେ ସମସ୍ତ ସୁବିଧା ସହ ଗାଡ଼ି ସର୍ଭିସିଂ ହେବାର ବ୍ୟବସ୍ଥା ରହିଛି। ନୂତନ ଗାଡ଼ି କିଣିବା ପାଇଁ ଗ୍ରାହକମାନଙ୍କୁ ଫାଇନାନ୍ସ ବିଭିନ୍ନ କମ୍ପାନୀ ତରଫରୁ ମିଳିବ ବୋଲି କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।